ଯଦି ହାଇ BP ରହୁଛି କିମ୍ବା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଅଧିକ ରହୁଛି କିମ୍ବା ଥାଇରଏଡ଼୍ ରହୁଛି, ତାହେଲେ ନିହାତି ଭାବରେ ଲିଟିଲ୍ ମିଲେଟ୍ସକୁ 3 ଦିନ ୟୁଜ୍ କରନ୍ତୁ ସପ୍ତାହକୁ। ତାପରେ ଅଲଗା ଯେଉଁ ମିଲେଟ୍ସର ରେସିପି ମୁଁ ଆଣିବି, ଏମିତି ସବୁ ମିଶାଇକି ୟୁଜ୍ କରିବେ, ଦେଖିବେ ବହୁତ ଲାଭ ପାଇବେ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ମିଲେଟ୍ସର ଉପମା ବନେଇବା। ଆମର ଯେଉଁ 5ଟି ପଜିଟିଭ୍ ମିଲେଟ୍ସ ରହିଛି, ତା ଭିତରୁ ଲିଟିଲ୍ ମିଲେଟ୍ସର ଗୋଟେ ରେସିପି ଦେଇଛି, ଆଉ ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍ସ। ଆପଣମାନେ ନିହାତି ଅନଲାଇନ୍ରୁ କିଣିପାରିବେ। ଦେଖନ୍ତୁ, ଉପମା କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗେ। ଆପଣମାନେ ଟ୍ରାଏ କରିବେ। ଆଉ ଦେଖିବାକୁ ତ ଜାଣିପାରୁଛନ୍ତି, ଆମର ଯେମିତି ଶ୍ୱେତ ସୋରିଷ ଦେଖାଯାଏ, ଠିକ୍ ସେଇ ଟାଇପ୍ର ଏଇ ଶସ୍ୟଟି ବହୁତ ହେଲ୍ଦି ଅଛି, ଟେଷ୍ଟି ମଧ୍ୟ। ଟେଷ୍ଟି ତ ଆପଣମାନେ ଯେତେ ଟେଷ୍ଟିଆକୁ ବନେଇ ପାରିବେ, ସେ ସେତେ ଟେଷ୍ଟି ହେବ, କିନ୍ତୁ ହେଲ୍ଦି ପୁରା। ଆଉ ସେଥିପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଗୋଟେ ଆଳୁ, କିଛି ଛତୁ, କିଛି ଗାଜର କଟା, କିଛି ନଡ଼ିଆ ପାତି ଆଉ ଅଦା, ଭୃସଙ୍ଗ ପତ୍ର। ଏଇ ଯେଉଁ ମିଲେଟ୍ସକୁ ନିହାତି 4ରୁ 5 ଘଣ୍ଟା ବା 6 ଘଣ୍ଟା ଭିଜାଇବା ନିଶ୍ଚିନ୍ତ। ଆଉ ତାପରେ ଦେଖନ୍ତୁ, ଭଲ ଭାବରେ ଧୋଇବେ, ବାଲି ରହିଯାଇଥିବ, ଗଡ଼େଇ ଦେବେ। ଆଉ ଏବେ ଆମେ କଡ଼େଇରେ ଦେଇଦେବା ତେଲ। ତାପରେ କିଛି ଫୁଟଣ ହେଉ କିମ୍ବା ଜିରା ହେଉ, ଯେଉଁଟା ଆପଣମାନଙ୍କର ପସନ୍ଦ ସେଇଟା ହିଁ ଦେବେ। ଆଉ ସେଥିରେ ମୁଁ ଦେଇଦେଇଛି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆପଣମାନଙ୍କୁ କଞ୍ଚା ଲଙ୍କା ଭଲ ଲାଗିଲେ ନିଶ୍ଚୟ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଦେଇନେବା ଗୋଟେ ପିଆଜ କଟା। ପିଆଜକୁ ଟିକେ ଭଲରେ ଭାଜିବା ଆଉ ସେଇଥିରେ ଅଦା ନିଶ୍ଚିନ୍ତ ଦେବା। ଆଉ ସାଙ୍ଗମାନେ, ଏଇ ଜିନିଷଟାକୁ ସମସ୍ତେ ଖାଇପାରିବେ, ସୁସ୍ଥ ମଣିଷ ମଧ୍ୟ ଖାଇପାରିବେ। ଆମେ ଯେମିତି ସୁଜିର ଉପମା ତିଆରି କରୁଛେ, ସେମିତି କିଛି ନା କିଛି ମିଲେଟ୍ସର ଉପମା ବନେଇବା। ଏଇଟା ହେଉଛି ଆମର ସବୁ ପାରମ୍ପରିକ ଖାଦ୍ୟ, ମାନେ ପାରମ୍ପରିକ ଶସ୍ୟ। ଆକ୍ଚୁଆଲି ଆମେ ତାକୁ ନୂଆ ପ୍ରକାରରେ ତିଆରି କରିବା। ଆଗରୁ ଯେମିତି ହେଉଥିଲା, ସେଇଟା ଟେଷ୍ଟି ଲାଗୁନଥିଲା। ଆଉ ଏଇସବୁ ଜିନିଷକୁ ଆଗରୁ ବହୁତ ଗରିବ ଯେଉଁମାନେ ଥିଲେ ସେମାନେ ଖାଉଥିଲେ, କିନ୍ତୁ ଏବେ ତ ସେମିତି ନାହିଁ। ଏବେ ରିସର୍ଚ୍ଚରୁ ଜଣାପଡ଼ିଛି ଏଗୁଡ଼ାକ ବହୁତ ହେଲ୍ଦି, ବହୁତ ଡିଜିଜ୍କୁ ଏସବୁ କଣ୍ଟ୍ରୋଲ କରେ। ସେଥିପାଇଁ ଆମେ ସୁସ୍ଥ ଥିଲେ ମଧ୍ୟ ଏସବୁ ଜିନିଷ ଖାଇବା। ଏବେ ଦେଖନ୍ତୁ, ସେଥିରେ ଆମେ ଆଳୁ ଦେଇଦେଲେ, ଗାଜର କଟା ଦେଇଦେଲେ, କିଛି ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଦେଇଦେଲେ। ଆବଶ୍ୟକ ମାତ୍ରାରେ ହିଁ ଦେବେ, ନହେଲେ ବହୁତ ଲୁଣିଆ ହେଇଯିବ। ଆଉ ଏଇ ରେସିପିକୁ ଆପଣମାନେ ଯେତେ ଟେଷ୍ଟି ଚାହିଁବେ ସେତେ ଟେଷ୍ଟି କରିପାରିବେ। ଯେତେ ପ୍ରକାର ଭେଜିଟେବୁଲ୍ସ ଏଥିରେ ଦେବା ପାଇଁ ଚାହାନ୍ତି, ଆପଣମାନଙ୍କର ଯାହା ଯାହା ସବୁ ପ୍ରିୟ ପରିବା ସବୁ କିଛି ଦେଇକି ମଧ୍ୟ ତିଆରି କରିପାରିବେ। ଯଦି ଆପଣମାନଙ୍କ ଘରେ କାହାର ଡାଇବେଟିସ୍ ଅଛି କିମ୍ବା ଥାଇରଏଡ଼୍ ଅଛି, BP ଅଛି, ତାହେଲେ ସେମାନଙ୍କୁ ନିଶ୍ଚିନ୍ତ ଏମିତି ସପ୍ତାହକୁ 3 ଥର 4 ଥର ଦିଅନ୍ତୁ, ବହୁତ କିଛି ଫାଇଦା ମିଳିବ। ତେବେ ଚାଲନ୍ତୁ ଏବେ ମିଲେଟ୍ସ ସବୁ ଦେଇଦେବା। ଆଉ ଏଥିରେ ଆମେ ନଡ଼ିଆ ଦେଇଛେ। ନଡ଼ିଆଟା ମଝିରେ ମଝିରେ ପାଟିକୁ ଆସିଲେ ବହୁତ ଭଲ ଲାଗିବ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଟିକେ ଖାଇଲା ଭଳି କିଛି ଲାଗିବ। କାହିଁକି ନା ଛତୁ ଯେଉଁ ଦେଇଛେ, ଛତୁ ତ ସିଝି ଯାଇଥିବ, ଗାଜର ଆଳୁ ସବୁ ତ ସିଝି ଯାଇଥିବ। ଯେତିକି ପରିମାଣରେ ମିଲେଟ୍ସକୁ ନେଇଥିବେ ଭିଜେଇକି, ତାଠାରୁ ଟିକେ ବେଶୀ ପାଣି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖିବେ ପୁରା ବଢ଼ିଆ ସେ ସିଝିଥିବ, କିନ୍ତୁ ଉପରକୁ ଗୋଟା ଗୋଟା ହେଇକି ରହିବ, ପୁରା ଝୁରା ଝୁରା ହେଇକି ରହିବ, ଭଲ ଲାଗିବ, ଭଲ ଦେଖା ମଧ୍ୟ ଯିବ। ଏବେ ଚାଲନ୍ତୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ଖୋଲିବା ଆଉ ଦେଖିବା ଆମର ଏଇ ମିଲେଟ୍ ସବୁ ଭଲସେ ସିଝିଛି କି ନାହିଁ। ଏବେ ଦେଖିନିଅନ୍ତୁ, ଭଲ ଭାବରେ ସିଝିଗଲାଣି। ଆଉ ତାପରେ ଆମେ ପୁଣି ଟିକେ ସମୟ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତ ଆମେ ସର୍ଭ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ଯଦି ମୋର ଭିଡ଼ିଓକୁ କୌଣସି ନୂଆ ସାଙ୍ଗ ଦେଖୁଥାନ୍ତି, ଭିଡ଼ିଓ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ। ସବୁବେଳେ ଏମିତି ହେଲ୍ଥ ଟିପ୍ସ ସହିତ ପାରମ୍ପରିକ ଖାଦ୍ୟ ମଧ୍ୟ ଦେଖିବାକୁ ପାଇବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।